ସେ ଭାଇ ଆସିବେ ଜଳଖିଆ।
ବୋଉ, ଚା ପିଇଲଣି?
ଏ ଲୁଗାଟା ଭାଙ୍ଗି ପିଇବି ଆଉ।
ଚଣ୍ଡି ଚା କରିଛି, ମାନେ ମତେ ଲାଗୁଛି ଦୋକାନ ଗୁଡା କଲେ ଭଲ ହୁଅନ୍ତା, ଚା ଦୋକାନ ହେଲା କି?
ସତରେ ଆଉଛୁ ଏବେ? କିଏ କିଏ? କୁନା, ତୁ, ସାନ ଭାଇ, ବାପୁ। ହଁ, ତମ ଶାଶୁ ଆଉଛନ୍ତି।
ସତରେ? କେତେବେଳେ?
ଏବେ ବାହାରିଲେଣି।
ଏବେ ବାହାରିଲେଣି? ଟାଇମ୍ ହେଇଛି 7:30। ସବୁ ଅଛି ତ?
ହଁ, ସବୁ ଅଛି।
ଭାତ କରିଦେବା, ଡାଲି କରିଦେବା, ଡାଲି ଫାଲି କରିଦେବା, ଶାଗ ଫାଗ କରିଦେବା।
ସବୁଦିନ କଣ ସେଇଗୁଡ଼ା ଖାଉଛୁ?
ହୁଁ?
ଟିକେ ମଟନ ଆଣିବୁ, ଟିକେ ମାଛ ଆଣିବୁ। ସବୁଦିନ କଣ ସେଇଗୁଡ଼ାକ ଡାଲି ଭାତ ଖାଉଛୁ?
ତମ ସମୁଦୁଣୀ ଅଛି ନା ନୁହଁ?
ହୁଁ, ସବୁଦିନ ଅଛି। ଟିକେ ମଟନ ଆଣେ, ମାଛ ଆଣେ।
ହଉ।
ବାହାରିଲୁଣୁ?
ହଉ, ଯାଉଛି ମଟନ ଟିକେ ନେଇକି ଆସେ।
ହଉ ହଉ ଯା।
ମା ପାଇଁ ଯେଉଁ ଆଜି ସବୁ ବିଭିନ୍ନ ପ୍ରକାର ରୋଷେଇ ହେଉଛି, ତା ଦେହରେ ସ୍ପେଶାଲ ହେଲା ଆମର ମଟନ। ତ ମଟନ କରିବାକୁ ହେଲେ ଦୁଇଟା ଲୋକ ନିହାତି ଦରକାର, ଗୋଟିଏ ହେଲ୍ପର ଆଉ ଗୋଟେ ରୋଷେଇଆ। ତ ରୋଷେଇଆକୁ ତ ଆପଣ ଦେଖିବେ ପରେ, ସେ କିଏ ଆସିଛନ୍ତି ରୋଷେଇ କରିବା ପାଇଁ, କିନ୍ତୁ ହେଲ୍ପରକୁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଲେ ହେଲ୍ପର, ଶାଶୁ ମାଙ୍କ ପାଇଁ ସାହାଯ୍ୟ କରୁଛନ୍ତି। ମାନେ ହେଲ୍ପର ହେଉଛନ୍ତି ତାଙ୍କ ଝିଅ ବାୟାଣୀ। ସମୟ ପରେ ଆପଣ ଦେଖିଦେବେ ରୋଷେଇଆକୁ। ଚାଲନ୍ତୁ ଦେଖିବା ଆଜି କେମିତି ମଟନ ହେଉଛି। କ'ଣ ଆଖି ପଡ଼ୁଛି? ଆଉ ଥାଉ ତାହେଲେ, କାଟ ନା ଆଉ ପିଆଜ, ଥାଉ, ମଟନ କରିବାନି। ହେ ଭଗବାନ, ମାନେ ମା ପାଇଁ ମଟନ ହବ ବୋଲିକି ଆଖି ପଡ଼ିଲେ ଚଳିବ, ଆଉ ସ୍ୱାମୀ ପାଇଁ ଏତିକି ଟିକେ ମଟନ କରିଥିଲେ ଆଖି ପଡ଼ୁଛି, ମୁଁ କାଟି ପାରିବିନି, ଭାରି କଷ୍ଟ।
ଦେଖ ଦେଖ ଦେଖ, ମିସ୍ତ୍ରୀ କି ଦେଖ, ଶାଶୁ ମା ପାଇଁ ରୋଷେଇ କରୁଛନ୍ତି ମଟନ। ମିସ୍ତ୍ରୀ ବାବୁ, ଟିକେ ଅନାଅ।
ମୁଁ ମିସ୍ତ୍ରୀ ନୁହଁ, ମୁଁ ତାଙ୍କ ଜଇଁ।
ମୁଁ କଣ ତାଙ୍କ ହେଲ୍ପର? ମୁଁ ବି ତାଙ୍କ ଝିଅ।
ହଉ, ଜଇଁ ଥାଅ। ମୁଁ ଏମିତି କରିବି ଆଜି ମଟନ, ଶାଶୁ ମା ଖାଇବେ।
ଦେଖ ମିସ୍ତ୍ରୀ ବାବୁ, ପଇସା ନବନି ନହେଲେ ଭଲସେ ପୁରା କର।
ମଟନ ପୁରା ଏମିତି କରିବି, ଶାଶୁ ମା ମୋର ଖାଉଥିବେ, ଜଇଁ କଥା ଭାବୁଥିବେ। ଶାଶୁ ମା ପାଇଁ ଦେଖୁଛନ୍ତି ଏବେ ପିଆଜ କେମିତି ପ୍ରେସର କୁକର ଭିତରେ ଖେଳୁଛନ୍ତି। ଆଉ କିଛି ସମୟ ପରେ ରସୁଣ ଆଉ ଅଦା ଭିତରେ ଏଇନା ଖେଳିବେ।
ଆଉ କେତେବେଳେ ମୁଁ
କି ଚିନ୍ତା ଚାଲିଛି। ଏବେ ଅଦା ଆଉ ରସୁଣ ପ୍ରିପେୟାର ହେଉଛନ୍ତି ପିଆଜ ପାଖରେ ଆସି ଖେଳିବା ପାଇଁ। ସେ ପର୍ଯ୍ୟନ୍ତ ପିଆଜ ବାବୁ, ତୁମେ ଯେତେ ଯାହା ଖେଳିବା କଥା ଏକଲା ଏକଲା ଖେଳିଦିଅ।
ଗୋଟେ କର, ଦେଖଉନା, ଦେଖେଇବି।
ଏବେ ଅଦା ଆମର ପିଆଜ ପାଖରେ ପହଞ୍ଚିଗଲେ। ଏବେ ଆସୁଛନ୍ତି ରସୁଣ ବାବୁ। ତେଣୁ ଅଦା ଆଉ ପିଆଜ କେମିତି ଖେଳୁଛନ୍ତି। ଏବେ ତାଙ୍କ ସାଙ୍ଗକୁ ଆସିଗଲେ ରସୁଣ। ରସୁଣ ବାବୁ କହିଲେ, ମୁଁ ସେମିତି ଖେଳିବିନି, ଟିକେ ମୋ ଉପରେ ଗରମ ଦିନ ତ ପାଣି ସ୍ପ୍ରେ କରନ୍ତୁ। ମୁଁ କହିଲି ହଉ। ଏବେ ଦେଖୁଛନ୍ତି ପିଆଜ, ଅଦା, ରସୁଣ ଖେଳୁଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଯେତେ ପ୍ରକାର ମାନେ ମସଲା ଜାତୀୟ ଅଛି, ଆସିବେ କିଛି ସମୟ ପରେ। ସେ ପର୍ଯ୍ୟନ୍ତ ଆମେ ଟିକେ ଖେଳୁଛୁ। ପିଆଜ ରସୁଣ ଏବେ ସବୁ ସାଙ୍ଗ ହେଇଗଲେଣି। ପିଆଜ, ରସୁଣ, ଅଦା ସମସ୍ତ ସାଙ୍ଗ ହେଇଗଲେ। ତାଙ୍କ ଭିତରେ ଯାହା ବି ଟିକେ ଫାଟ ସୃଷ୍ଟି ଅଛି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ଟିକେ ସେମାନଙ୍କୁ ମିଶାଇବା ପାଇଁ ଆସିଗଲେଣି ମଟନ ମସଲା, ଗରମ ମସଲା, ଆମର ଏଇସବୁ ଯାହା ସବୁ ମସଲା ଜାତୀୟ ସମସ୍ତ ରୋଷେଇ ଲୋକ ଜାଣିଥିବେ। ତାଙ୍କୁ ମିଶାଇବା ପାଇଁ ଏବେ ଆସିଯାଇଛନ୍ତି। ଦେଖିବା ସେମାନେ କେମିତି ମିଶୁଛନ୍ତି ଆଗକୁ। ଏବେ ସମସ୍ତଙ୍କୁ ମିଶା ହେଇଗଲା। ମଟନ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପ୍ରକାର ମିଶା ହେଇଯାଇଛି। ଏସବୁ ଭଲସେ ମିଶିଗଲା ପରେ ତାଙ୍କର ଯିଏ ମେନ୍ ଲୋକଙ୍କର ବାଁ ହାତ ମାନେ ଟମାଟର ଆସିଯିବେ ଆଗକୁ, ତାପରେ ଡାହାଣ ହାତ ଆଳୁ ଆସିବେ, ତାପରେ ମେନ୍ ଲୋକ ଆପଣ ଜାଣିଥିବେ ମଟନ। ତାଙ୍କ କହିବା କଥା ସମସ୍ତେ ଭଲସେ ମିଶିବେ, ତାପରେ ମୁଁ ଯାଇ ପହଞ୍ଚିବି।
ଭଲସେ ମିଶ, ନହେଲେ ମଟନ ଆସିବନି ତମ ପାଖକୁ। ଶାଶୁ ମା ଅଛନ୍ତି ପାଖରେ ତ, ଧୀରେ ଧୀରେ କହୁଛି। ଏବେ ମଟନର ବାଁ ହାତ ଆସିଯାଉଛନ୍ତି, ଦେଖନ୍ତୁ। ଦେଖିଲେ, ଇଏ ହେଲା ମଟନର ବାଁ ହାତ। ଏବେ ଡାଣା ହାତ କିଛି ସମୟ ପରେ ଆସିବେ, ଦେଖିବେ। ଏବେ ଟମାଟର ଦେଖୁଛି ଯେ ଏମାନଙ୍କ ଭିତରେ ଠିକ୍ କୋଅର୍ଡିନେସନ୍ ଅଛି ନା ନାହିଁ। ଯଦି ଠିକ୍ ଥିବ, ତେବେ ତା ଡାଣା ହାତ ମଟନକୁ ଡକା ହେବ। ଆଳୁ ଏବେ ଟମାଟର କହିଲେ ଯେ ସବୁ ଠିକ୍ଠାକ୍ ଅଛି, ଆମର ଆଳୁକୁ ଡାକ। ଆଳୁ ଏବେ ଆସିଲେ ସିଏ ନିଷ୍ପତ୍ତି ନେବେ ଫାଇନାଲି ଯେ ଆମ ମଟନ ଏଠିକି ଆସିବ କି ନାହିଁ। ଆଳୁଙ୍କ କହିବା କଥା ସବୁ ଠିକ୍ଠାକ୍ ଅଛି। ଆଉ ଟିକେ ପରେ ଯିଏ ଏଠି ଆମର ସବୁ କିଛିର ଆୟୋଜନର ମେନ୍, ସେ ଆସିବେ, ଯିଏ ହେଉଛନ୍ତି ମଟନ। ଆଉ କିଛି ସମୟ ପରେ ଆମେ ତାଙ୍କୁ ଏଇଠିକି କହିବା ଆସିବା ପାଇଁ। ଆମର ଆଳୁ କହିଲେଣି ଯେ ବହିର ମୁଖ୍ୟ ଯିଏ ଏଇଠି ମୁଖ୍ୟ, ତାଙ୍କୁ ଡାକନ୍ତୁ। ଏବେ ସମସ୍ତେ ଠିଆ ହେଇଛନ୍ତି। ତ ଚାଲନ୍ତୁ, ଆମେ ସେଇ ମୁଖ୍ୟ ଯିଏ, ସେ ହେଉଛନ୍ତି ଆମର ଆଉ କେହି ନୁହଁ ମଟନ, ତାଙ୍କୁ ଆମେ ଡାକିବା।
ପାଣି।
ଏବେ ପ୍ରସ୍ତୁତ ମୁଖ୍ୟ ଯିଏ ଆସିବା ପାଇଁ, ଆଉ କେହି ନୁହେଁ, ସିଏ ଆମର ହେଉଛନ୍ତି ଏଇ ସୁନ୍ଦର ମଟନ। ମଟନଟାକୁ ଆମେ ଆଗେ, ନା ମୁଁ କହିବିନି, ଯିଏ କମେଣ୍ଟରେ ପଚାରିବ ମୁଁ ସେଇ କମେଣ୍ଟସରେ ରିପ୍ଲାଏ ଦେବି ଯେ କେମିତି କ'ଣ କରାହେଉଛି। ଖାଲି ଦେଖାଉଛି ମାନେ ମଟନ ରୋଷେଇଟା କ'ଣ ପଡ଼ିଛି, କ'ଣ କ'ଣ ପକା ହେଇଛି, କେଉଁ ଭଳିଆ କେମିତି କରାହେଇଛି, ସେଗୁଡ଼ା ସବୁ ଯିଏ କମେଣ୍ଟରେ ଲେଖିବ ମୁଁ କହିଦେବି।
ନହେଲେ କାଟିବୁ।
ଏବେ ଭଲସେ ଆକୁ ଗୋଳେଇ ଦେବା ସବୁଥିରେ।
ହଁ, ରାତି କରିବା ବା, ଏଇନା ଏଇନା କରିଦେବି, ରାତି କରିଦେବି ନା। ଇଏ ଧଣିଆ ପତ୍ର ଭାଇ, ତୁ ତ ମଟନ ଖାଇବୁ ନା?
ଧଣିଆ ପତ୍ର ଏବେ ପଡ଼ିବନି, ଆଉ ଇଏ ମିନିମମ୍ କିଛି ସମୟ ପରେ ପଡ଼ିବ ଧଣିଆ ପତ୍ର।
ମାଛ ତରକାରୀ ଭାତ।
ଭଲସେ ଆହୁରି କଷା ହେବ।
କଣ କହିଲ?
ମୁଁ କହିଲି
ତମେ ମତେ କହିଥିଲ।
ସେ ଦିଟାର ଭାଷ କାହିଁ କରି ଜାଣିଛନି? ଗୋଟାରେ କହିଲା ମୋ ବୋଉ ଖାଇବ, ଆଉଟାରେ ମୋ ସାନ ମମି ଖାଇବେ। ମଟନ ଏବେ କଷା ହଉଛି।
ଭାଇ।
ହୁଁ।
ଆସ। କଣ ଗୋଟିଏ ଗ୍ଲାସ ଖାଇବା?
ଖାଇବା ପାଇଁ ତ ପେଟ ଅଧିକ ହେଇଯାଇଛି।
ହ୍ୟାଲୋ, ଆ ଯାଉନା ନା ପଳଉନା।
ନାଇଁ, ମୁଁ
ସେଠି ଦେଖିଦେବେନି।
ହଁ।
ଫାଇନାଲି ଏବେ ଦେଖିବା। ପ୍ରସ୍ତୁତ।
କଣ ହେଲା?
ମଟନ ଏବେ ମୋ ଶାଶୁ ମା ପାଇଁ ରେଡି।
ଏ ଉପର ଭାତ ନାହିଁ।
ଉପରଟା ନେଇଯା।
ହଁ।
କାଇଁ ଗଲା?
ହଁ।
ଅଳ୍ପ ତମେ ସାନ ପାଇଁ ନେଇ ଆସ ମଟନ।
ମୋ ଶାଶୁ ମା ପାଇଁ ମଟନ ରେଡି। ଆପଣମାନେ ଦେଖିଲେ ମୁଁ ମଟନ କେତେ ସୁନ୍ଦର ଭାବରେ କରିଛି ମୋ ଶାଶୁ ମା ପାଇଁ। ଆଉ ମଟନ କେମିତି କରାଗଲା କମେଣ୍ଟସରେ ଲେଖିବେ, ମୁଁ ସିଓର କହିଦେବି କେମିତି କରାହେଲା। ବହୁତ ସିମ୍ପଲି କରିଛି, ବହୁତ କିଛି ପକେଇ ନାହିଁ। ସେ ସିମ୍ପଲି ଭିତରେ କେମିତି କ'ଣ ହେଇଛି କମେଣ୍ଟସରେ କୁହନ୍ତୁ।
ଦେଖ ଦେଖ, ତାଙ୍କ ଶାଶୁ ମା ପାଇଁ ମଟନ ରାନ୍ଧିଛନ୍ତି। ଏତେ ଜୋରରେ କ'ଣ ବାଢୁଛ? ତାକୁ କାଟୁଛି ଧୀରେ ଧୀରେ। ୱାଓ, ମୋ ପାଇଁ ଟିକେ ଏମିତି ଚିକେନ ରାନ୍ଧିବନି?
ମୋ ଶାଶୁ ମା। ଇଏ ହେଉଛି ମୋ ଶାଶୁ ମା ପାଇଁ ତିଆରି ହେଇଥିବା ମଟନ।
ଆମ ଖାଇବା ରେଡି। ଆଜି ମୋର ତିନିଟା ବୋଉ, ଏକ, ଦୁଇ, ଇଏ ମୋ ଗେଲି ବୋଉ। ମମି, ମଟନ କେମିତି ଲାଗୁଛି?
ବଢିଆ ଲାଗୁଛି ପୁରା, ଫାଣ୍ଟାଷ୍ଟିକ। Thank you.